ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं तं ନମାମି। ସଦ୍ଗନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମିଳିतं येନ ତସ୍ମୈ।
ଯାଦବ ମହାସଭା ତରଫରୁ ପିତୃମାତୃ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଧାମନଗର ବ୍ଲକ କାଶିମପୁର ପଞ୍ଚାୟତର ଖଡ଼ିମାହାରା ଗାଁରେ ଗୋପବନ୍ଧୁ ମଣ୍ଡପଠାରେ ଯାଦବ ମହାସଭା ତରଫରୁ ପିତୃମାତୃ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବ୍ଲକ ସଭାପତି ଅନିଲ ବାରିକଙ୍କ ସଭାପତିତ୍ୱରେ ଶିକ୍ଷାବିତ୍ ଶ୍ୟାମସୁନ୍ଦର ପରିଡ଼ା ସଭା ସଞ୍ଚାଳନ କରିଥିଲେ। ମୁଖ୍ୟ ଅତିଥି ଭାବରେ ନାଟ୍ୟକାର ସୁଧାଂଶୁ ଶେଖର ନାୟକ, ମୁଖ୍ୟ ବକ୍ତା ଭଦ୍ରକ ମହିଳା ମହାବିଦ୍ୟାଳୟର ଅଧ୍ୟାପକ ଅଭୟ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ଦିଲୀପ ନାୟକ, ସ୍ୱରାଜ ଟିଭି ସମ୍ପାଦକ ତଥା ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ରବି ନାରାୟଣ ଖିଲାର, ଯାଦବ ନେତା ବିଷ୍ଣୁଚରଣ ପଲାଇ, ସମାଜସେବୀ ଭାନୁ ପ୍ରକାଶ ପଲାଇ, ସରପଞ୍ଚ ପ୍ରୀତମ ଦାସ, କୁଳମଣି ବେହେରା ପ୍ରମୁଖ ଯୋଗଦେଇ ପ୍ରତ୍ୟେକ ପରିବାରର ପିତାମାତା, ଗୋମାତା ଓ ଗୁରୁଜନମାନଙ୍କ ସେବା କଲେ ସବୁ ତପସ୍ୟାର ସୁଫଳ ମିଳିପାରିବ ବୋଲି ସେମାନେ ମତବ୍ୟକ୍ତ କରିଥିଲେ।
ମୁଁ Doctor Abhay Kumar Das, Head of the department, Odia department, Bhadrak Women's College. ଆଜି ଯେଉଁ ଯାଦବ ମହାସଂଘର ଏ ଯେଉଁ ମହାସଭାଟି ଅନୁଷ୍ଠିତ ହେଲା, ପ୍ରକୃତରେ ଏ ସଭାର ଗୋଟିଏ ବାର୍ତ୍ତା ହେଉଛି, ଆମେ ନିର୍ଦ୍ଦିଷ୍ଟ ଜାତିର ଉନ୍ନତି କରିବା ସହିତ ଆମେ ଗୋଟେ ଭାଇଚାରାର ପ୍ରତିଷ୍ଠା କରିବା, ଗୋଟେ ମାନବିକତାର ପ୍ରତିଷ୍ଠା କରିବା ଏବଂ ପ୍ରତ୍ୟେକ ମଣିଷକୁ ଗୋଟେ ଅନ୍ତରଙ୍ଗ ଭାବରେ ଭଲ ପାଇବା। ତା ସହିତ ଆମେ ସାମୂହିକ ଭାବରେ ଗୋଟେ ଦେଶ ଜାତିର ବିକାଶ ପାଇଁ କାମ କରିବା।
ଯୁବ ଯାଦବ ମହାସଭା।
କ'ଣ କହିବେ, ଆଜି ଧାମନଗର ବ୍ଲକ ତରଫରୁ, ଯାଦବ ସଂଘ ତରଫରୁ ଆଜି ମାତୃ ପୂଜନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି?
ଯାଦବ ଜାତିର ସ୍ୱପ୍ନକୁ ସାକାର କରିବା ପାଇଁ, ଚରିତାର୍ଥ କରିବା ପାଇଁ ଆଜି ଯେଉଁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଯାଦବ ମହାସଭା ଆଜି ଯେଉଁମାନେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅଂଶଗ୍ରହଣ କରିଥିଲେ, ସେମାନଙ୍କୁ ଯେଉଁ ସମ୍ବର୍ଦ୍ଧନା ଦେବା ଏବଂ ଯେଉଁ ପ୍ରଥମ କରି ନୁହେଁ, ଏ ପ୍ରତିବର୍ଷ ଯେଉଁଭଳି ମାତୃ ପିତୃ ପୂଜନ କରି ଭଳିଆ ଦିବସକୁ ପାଳନ କରୁଛନ୍ତି, ସେଥିପାଇଁ ମୁଁ ପ୍ରଥମତଃ ଭଦ୍ରକ ଜିଲ୍ଲା ଯାଦବ ମହାସଭା ତରଫରୁ ଧାମନଗର ଯାଦବ ମହାସଭାର ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏଭଳି ମହତ୍ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଟାକି ଯାଦବ ଭାଇମାନେ ଏଭଳି ପିତୃ ମାତୃ ପୂଜନ କାର୍ଯ୍ୟ ପ୍ରତିବର୍ଷ ପରି ସେ କରିଆସୁଛନ୍ତି।
ମୁଁ ଡକ୍ଟର ସୁଧାଂଶୁ ନାୟକ, ନାଟ୍ୟକାର, ଉତ୍କଳ ଯାଦବ ମହାସଭା ଭଦ୍ରକ ଜିଲ୍ଲାର ସଭାପତି। ଯେ ଆଜି ଧାମନଗର ବ୍ଲକ ଯାଦବ ମହାସଭାର ଆନୁକୂଲ୍ୟରେ ଏ ଯେଉଁ ଖଡ଼ି ମହାରା ଯାଦବ ମହାସଭା ଯେଉଁ ପିତୃମାତୃ ପୂଜନ କାର୍ଯ୍ୟକ୍ରମ ଏବଂ ଯେଉଁ ପଞ୍ଚାୟତ ନିର୍ବାଚନରେ ସଂଗ୍ରାମୀ ଭାଇ ଭଉଣୀମାନେ, ଯାଦବ ଜାତିର ସଂଗ୍ରାମୀ ଭାଇ ଭଉଣୀମାନେ ଯେଉଁମାନେ ନିର୍ବାଚନ ଲଢ଼ୁଥିଲେ, ସେମାନଙ୍କୁ ସମ୍ବର୍ଦ୍ଧନା ଦେବାର ଯେଉଁ କାର୍ଯ୍ୟକ୍ରମ ରଖିଥିଲା, ସେ କାର୍ଯ୍ୟକ୍ରମ ବେଶୀ ଖୁବ୍ ସୁନ୍ଦର ଭାବରେ ସଫଳ ହେଇଛି। ବଡ଼ ଜିନିଷ ହେଉଛି, ଏଇ ଯାଦବ ଜାତିର ଐତିହ୍ୟ, ଇତିହାସ ଅତି ପବିତ୍ର, ଅତି ମହତ୍ତ୍ୱପୂର୍ଣ୍ଣ, ଅତି ମର୍ଯ୍ୟାଦାବନ୍ତ। ତେଣୁ ଏଇ ଯାଦବ ଜାତିର ଏଇ ଯେଉଁ ପିତୃମାତୃ ପୂଜନ କାର୍ଯ୍ୟକ୍ରମ ଭଳି ଏକ ପବିତ୍ର କାର୍ଯ୍ୟକ୍ରମକୁ ହାତକୁ ନେବା, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ଏ ଯାଦବ ଜାତିର ଇତିହାସ। ପିତୃମାତୃ ପୂଜନ କାର୍ଯ୍ୟକ୍ରମରେ ଯାଦବ ଜାତି ନିଜକୁ ଉତ୍ସର୍ଗୀକୃତ କରିଛି। ଏଇଟା ଆମ ପାଇଁ ଗୋଟେ, ସମସ୍ତଙ୍କ ପାଇଁ ଏକ ଶୁଭ ଖବର। ଏବଂ ବିଶେଷ କରି ଧାମନଗର ଯାଦବ ମହାସଭା ଆଜି ଏ କାର୍ଯ୍ୟକ୍ରମକୁ ହାତକୁ ନେଇନାହିଁ। ଏ କାର୍ଯ୍ୟକ୍ରମ ସେ ପୂର୍ବରୁ ମଧ୍ୟ କରିଆସୁଛି। ଏଇ ପଞ୍ଚାୟତ ନିର୍ବାଚନରେ ଯେଉଁ ସଂଗ୍ରାମୀ ଯାଦବ ଭାଇ ଭଉଣୀମାନେ ଛିଡ଼ା ହେଇଥିଲେ, ତାଙ୍କୁ ଏଇ ଯେଉଁ ସମ୍ବର୍ଦ୍ଧନା ଆଳରେ ଉତ୍ସାହିତ କରିବା, ଏହା ମଧ୍ୟ ଏକ ଅଭିନବ ପ୍ରୟାସ। ତେଣୁ ଏ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ବିଶେଷ ଭାବରେ ସଫଳ ହେଇଛି।
କାର୍ଯ୍ୟକ୍ରମ ପ୍ରାରମ୍ଭରୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ପୂଜା ଅର୍ଚ୍ଚନା କରାଯାଇଥିଲା। ପରେ ଯାଦବ ମହାସଭା ତରଫରୁ ପ୍ରତିଭାଧାରୀଙ୍କୁ ସମ୍ବୋଧିତ କରାଯାଇଥିଲା। ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।